ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆଜିକା ଯୁଗରେ ଡିପ୍ରେସନ୍ ବା ଅବସାଦ ସାଧାରଣ ହୋଇଗଲାଣି। ଆମମାନଙ୍କର ଜୀବନଶୈଳୀ, ଅତ୍ୟଧିକ ମାନସିକ ଚାପ, କୌଣସି ଆଘାତ ପାଇବା, ଏସବୁ ପ୍ରଭାବରେ ଅବସାଦ ବା ଡିପ୍ରେସନ୍ ଆସିଥାଏ। ଆଜିର ବିଷୟବସ୍ତୁଟି ହେଉଛି ଅବସାଦ ଦୂର କରିବାର ଉପାୟ। ଏଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଅତି ସହଜରେ ବୁଝାଇ ଦେଇଛନ୍ତି ଡିପ୍ରେସନ୍ ବା ଅବସାଦ ଦୂର କରିବାର ଅତି ସହଜ ଉପାୟ। ତେବେ ଶ୍ରୀ ଶ୍ରୀ ଠାକୁର ଏଠାରେ କହିଲେ, ଦେଖନ୍ତୁ, ହାୟର ଥିଙ୍କିଂ ବା ଉଚ୍ଚ ଚିନ୍ତା ବା ତତ୍ତ୍ୱ ଚିନ୍ତା ଏଇଟା ଅହରହ ଦରକାର। ଉଚ୍ଚ ଚିନ୍ତାରେ ଶରୀର ଯେମିତି ସର୍ବଦା ଭାବରେ ଗରଗର କରୁଛି, ଏହିପରି ହେବା ଦରକାର। ଉଚ୍ଚ ଚିନ୍ତା ସଙ୍ଗେ ସଙ୍ଗେ ଲେଖିବା ଅଭ୍ୟାସ କରିବାକୁ ହେବ। ପ୍ରତିଦିନର ଘଟଣା, କ'ଣ ଶିଖିଲି, କେଉଁଠି ତ୍ରୁଟି ରହିଲା, ସବୁ ଲେଖି ରଖିପାରିଲେ ଭଲ ହିଁ ହୁଏ। ଅବସାଦ ମଝିରେ ଆସିବ ହିଁ, ସେହି ସମୟରେ ଖାତା ବାହାର କରି ପଢ଼ିଲେ ଅବସାଦ ସହଜରେ ହିଁ କଟିଯିବ। ଦେଖନ୍ତୁ, ଏଇ ସଂସାରକୁ ପରୀକ୍ଷାଗାର ଭାବି କାମ କରିବା ହିଁ ଭଲ। ସଦାବେଳେ ଲକ୍ଷ୍ୟ ଯେମିତି ଫେଲ୍ ହୋଇ ନଯାଏ। ଏଠାରୁ ଯାହା ସଂଗ୍ରହ କରିବେ, ସଂସାର ଭିତରକୁ ଯାଇ ତାର ହିଁ ଯେମିତି ପରୀକ୍ଷା। ଏଇଟା ଯେମିତି ସ୍କୁଲ ଆଉ ସେଇଟା ଯେମିତି ପରୀକ୍ଷା ଗୃହ। ଅବସାଦ ତ ମଝିରେ ମଝିରେ ଆସିବ ହିଁ। ଅବସାଦ ଆସିଲେ ହିଁ ସବୁ ଯେ ମାଟି ହୋଇଗଲା ଏମିତି ନୁହେଁ। ଦୁଇଟା ଗୋଟାଏ ପତନ ହେଲେ ହିଁ ମଣିଷ ପଚିଯାଏନା। ପତନ ହେଲେ ହିଁ ହାଲ ଛାଡ଼ିଦେଲେ ଚଳିବ କେମିତି? ବରଂ ପତନର ପରେ ଚେଷ୍ଟା ଦୁଇଗୁଣ ହୋଇ ଅନେକଟା ଉପରକୁ ଉଠିଯାଏ। ଯଦି ହଠାତ୍ ପତନ ହିଁ ହୁଏ, ତେବେ ସେ ପତନଟା ଯେମିତି ଠକେଇ ନ ଯାଇପାରେ, ସେଇଟା ଯେମିତି ଉନ୍ନତିର ବେଗକୁ ଦ୍ୱିଗୁଣତର ହିଁ କରିଦିଏ। ଜୟଗୁରୁ।